ଆନନ୍ଦପୁରରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ନେତୃତ୍ୱରେ ଏଠାରେ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ଦୋକାନ ବଜାର ସବୁ ବନ୍ଦ ରହିଛି। ଅଧିକ ସୂଚନା ପାଇଁ ଯିବା ଆମ ଆନନ୍ଦପୁର ରିପୋର୍ଟର ଜିତେନ୍ଦ୍ର ସାହୁଙ୍କ ପାଖକୁ। ଜିତେନ୍ଦ୍ର, ଆନନ୍ଦପୁରରେ ବନ୍ଦର ପ୍ରଭାବ କେତେ ଦୂର ଦେଖୁଛନ୍ତି?
ଦେଖନ୍ତୁ ଏଲିନା, ଯଦି କହିବା ଆନନ୍ଦପୁରରେ ମଧ୍ୟ ବନ୍ଦର ପ୍ରଭାବ ପଡିଛି ଏବଂ ଏଠି ଯଦି କହିବା ଯେମିତି ଭାରତ ବନ୍ଦ ଡାକରା, ଏଠି ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ସୁଦ୍ଧା ବନ୍ଦ ପାଳନ ହଉଛି ବୋଲି ଆମେ କହିପାରିବା। ଦୋକାନ ବଜାର ସକାଳୁ କୁହନ୍ତୁ, ଦୋକାନ ବଜାର ବର୍ତ୍ତମାନ ସୁଦ୍ଧା ବି ଯାହା ସରକାରୀ କାର୍ଯ୍ୟାଳୟ ହଉ, ବେସରକାରୀ ସଂସ୍ଥାନ ହଉ, ସବୁ ବନ୍ଦ ରହିଛି ଏବଂ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି। ଏବଂ ଯଦି ଆମେ କହିବା ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ମାନେ ପିକେଟିଂ କରିଛନ୍ତି ଏବଂ ଧାରଣା ଦଉଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯଦି ଆମେ କହିବା ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ରହିଛି ଏବଂ ଆନନ୍ଦପୁରରେ ବନ୍ଦର ନେତୃତ୍ୱ ନେଉଛନ୍ତି ନିଜେ ପୂର୍ବତନ ପିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ଆମେ ବର୍ତ୍ତମାନ ଅଛୁ ଆନନ୍ଦପୁର କୋର୍ଟ ପରିସରରେ ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। କୋର୍ଟ ମଧ୍ୟ ଆଜି ବନ୍ଦ କରିଛନ୍ତି କଂଗ୍ରେସ କର୍ମୀମାନେ ଏବଂ ଏଠାରେ ନିଜେ ପୂର୍ବତନ ପିସି ସଭାପତି ଜୟଦେବ ଜେନା ଅଛନ୍ତି। ବର୍ତ୍ତମାନ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଜୟଦେବ ଜେନାଙ୍କ ସହିତ ସେମାନଙ୍କର ଯୋଉ କର୍ମୀ ମାନେ ରହିଛନ୍ତି, ସମସ୍ତେ କୋର୍ଟ ପରିସରରେ, କୋର୍ଟ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଏଇ ଯୋଉ ବନ୍ଦ ପାଳନର କାର୍ଯ୍ୟକ୍ରମ ଚଳାଇଛନ୍ତି। ତେବେ ଆମେ ସିଧାସଳଖ ଆଲୋଚନା କରିବା ଶ୍ରୀ ଜେନାଙ୍କ ସହିତ, କିଭଳି ଭାବରେ ବନ୍ଦ ପାଳନ ହେଉଛି ଏବଂ କଣ ସେମାନଙ୍କର ଆଭିମୁଖ୍ୟ ରହିଛି। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ। କଣ କହିବା ଆଜ୍ଞା, ଆଜି ଯୋଉ ବନ୍ଦ ପାଳନ ସମ୍ପର୍କରେ?
ନରେନ୍ଦ୍ର ମୋଦି ଯୋଉ ଚିତ୍କାର କରି କହିଥିଲେ 4.5 ବର୍ଷ ତଳେ, "ଆଚ୍ଛା ଦିନ ଆଏଗା", ଆଜି ଆମେ ଏଇଠି ମାଟି ଉପରେ ବସିଛୁ ଏବଂ କଚେରୀ ସାମ୍ନାରେ ବସିଛୁ, ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ମାନେ ବସିଛୁ। ଏଇଠି ଜଣା ପଡୁଛି କିଭଳି ଭାବରେ ନରେନ୍ଦ୍ର ମୋଦି ଆଚ୍ଛା ଦିନ ଆଣିଛନ୍ତି। ନରେନ୍ଦ୍ର ମୋଦି କହିଥିଲେ, ଯୋଉଦିନ କ୍ଷମତାକୁ ଆସିଲେ ତା ପୂର୍ବରୁ ସେ ଚିତ୍କାର କରି କହିଥିଲେ ଦରଦାମ କମିଯିବ। ଅହେତୁକ ଭାବରେ ଦରଦାମ ବୃଦ୍ଧି ହେଇଛି, ଆକାଶ ଛୁଆଁ ହେଇଛି ତେଲର ଦର, ପେଟ୍ରୋଲ ଡିଜେଲ ଦର। ଆଜି ପେଟ୍ରୋଲ ଦର 80 ଟଙ୍କା ହେଇଛି ଏବଂ ଡିଜେଲର ଦର ଆଜି 79 ଟଙ୍କା ହେଇଛି ଏବଂ ଲୋକ କାନ୍ଦୁଛନ୍ତି। ପରିବହନ ବ୍ୟବସ୍ଥାରେ ଲୋକ, ବ୍ୟବସାୟୀ ମାନେ, କ୍ଷୁଦ୍ର ବ୍ୟବସାୟୀ ମାନେ କାନ୍ଦୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ନରେନ୍ଦ୍ର ମୋଦି କହିଥିଲେ 15 ଲକ୍ଷ ଟଙ୍କା କ୍ଷମତାରେ ଆସିବାର 3 ମାସ ଭିତରେ ସବୁ ପରିବାରକୁ ପାସବୁକ୍ ଚାଲିଯିବ। 4.5 ବର୍ଷ ସରିଲା। ତାଙ୍କ ଦଳର ସଭାପତି ଅମିତ ଶାହ କହିଲେଣି ଇଏ ଏକ ଜୁମଲା ଥା, ଇଏ ଗୋଟେ ମିଛା କଥା ଥିଲା ବୋଲି। ଏବଂ ଗୋଟେ ଭ୍ରଷ୍ଟ ସରକାର ଭାରତ ବର୍ଷରେ ଚାଲିଛି ଏବଂ ଜିଏସଟି ଲାଗୁ କରିକି ପେଟ୍ରୋଲ ଡିଜେଲର ଦର ଯଦି ନ କମାନ୍ତି, ଚାଷୀ ମରିବେ, ଛୋଟ ବ୍ୟବସାୟୀ ମରିବେ, ବେକାରୀ ପିଲା ଗୋଟେ ଲିଟର ତେଲ ପକେଇ ପାରୁନାହାନ୍ତି, ତାଙ୍କ ଅବସ୍ଥା ଶୋଚନୀୟ। ସାରା ଭାରତ ବର୍ଷର ଲୋକଙ୍କ ଭିତରେ ଏଭଳି ପରିସ୍ଥିତି ରହିଛି ଯେ ଲୋକେ କାନ୍ଦୁଛନ୍ତି। ଅଭୂତପୂର୍ବ ଭାବରେ ଆଜି ଭାରତ ବର୍ଷ ଭାରତ ବନ୍ଦ ସଫଳ ହେଇଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ, ଆନନ୍ଦପୁର ସବଡିଭିଜନ ଏବଂ ସାରା କେନ୍ଦୁଝର ଜିଲ୍ଲା ଏବଂ ଓଡ଼ିଶା ବନ୍ଦ ଆଜି ସଫଳ ହେଇଛି। ସର୍ବୋପରି ମୁଁ ଏତିକି କହିବା ପାଇଁ ଚାହେଁ ଯେ କଂଗ୍ରେସ ଦଳ ଦାବି କରୁଛି, ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର ଭାଟ ଛାଡ କରନ୍ତୁ ପେଟ୍ରୋଲ ଡିଜେଲ ଦର, ରନ୍ଧନ ଗ୍ୟାସ ଦର କମେଇବା ପାଇଁ ଏବଂ ନରେନ୍ଦ୍ର ମୋଦି ସରକାର ପେଟ୍ରୋଲ ଡିଜେଲ ଦର, ରନ୍ଧନ ଗ୍ୟାସ ଦର କମେଇବା ପାଇଁ ସିଧାସଳଖ ଭାବରେ ଜିଏସଟି ଲାଗୁ କରନ୍ତୁ। କଲେ କଂଗ୍ରେସ ଆନ୍ଦୋଳନରୁ ଓହରିବ, ନହେଲେ ଆନ୍ଦୋଳନ ଚାଲୁ ରହିବ ଯୋଉ ପର୍ଯ୍ୟନ୍ତ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ମୁଣ୍ଡ ନ ନଇଛି।
ଯାହା ଶୁଣୁଥିଲେ, ଯେପର୍ଯ୍ୟନ୍ତ ଯାଏ କେନ୍ଦ୍ର ସରକାର ମୁଣ୍ଡ ନ ନୁଆଇଛି ଏବଂ ଏ ଯୋଉ ଦରଦାମ ବୃଦ୍ଧି କୁ ସମାଧାନ ପାଇଁ ଏକ ଠୋସ୍ ପଦକ୍ଷେପ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ଯାଏ କଂଗ୍ରେସ ଏହି ଆନ୍ଦୋଳନ ଜାରି ରଖିବ ବୋଲି ଯାହା ଶ୍ରୀ ଜେନାଙ୍କ ମନ୍ତବ୍ୟ ଥିଲା। ଏଲିନା।